କୋଭିଡ ମୁକାବିଲା ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। 5 ଫୋକସ୍ ଜିଲ୍ଲାରେ ତଦାରଖ ବ୍ୟବସ୍ଥା ସୁଦୃଢ଼ ପାଇଁ ପରାମର୍ଶ। କାଲିଠାରୁ ଆରମ୍ଭ ହେବ ପ୍ଲାଜମା ଥେରାପି। ଏସ୍ସିବି ମେଡିକାଲ ହେବ ନୋଡାଲ ସେଣ୍ଟର। ଆସନ୍ତାକାଲି ପ୍ରକାଶ ପାଇବ ସିବିଏସ୍ଇ ଦଶମ ପରୀକ୍ଷା ଫଳ। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀଙ୍କ ଟ୍ୱିଟ୍ କରି ସୂଚନା। cbseresult.nic.in ୱେବସାଇଟ୍ରେ ଛାତ୍ରଛାତ୍ରୀ ଦେଖିପାରିବେ ରେଜଲ୍ଟ। କାଲି ବାହାରିଥିଲା ସିବିଏସ୍ଇ ଦ୍ୱାଦଶ ରେଜଲ୍ଟ। ନୟାଗଡ଼ ଜିଲ୍ଲା ଶଙ୍ଖଯୋଡ଼ି ଜଙ୍ଗଲରେ ପ୍ରାଚୀନ ମନ୍ଦିର। ଷଷ୍ଠ ଶତାବ୍ଦୀରେ ଚୋଡ଼ଗଙ୍ଗ ନିର୍ମାଣ କରିଥିବା ଐତିହାସିକ ଦାବି। ପୂଜା ପାଉଛନ୍ତି ଗଙ୍ଗେଶ୍ୱର ଠାକୁର। ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ପାଇଁ ଦାବି କଲେ ଲୋକେ। ଖୋର୍ଦ୍ଧାର ବିଭିନ୍ନ ଘରୋଇ ନର୍ସିଂହୋମ ଉପରେ ଚଢ଼ଉ। ମେଡିକାଲ ଟିମ୍ ଓ ପୌର ପ୍ରଶାସନ ପକ୍ଷରୁ ରେଡ୍। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ଅଲ୍ଟ୍ରାସାଉଣ୍ଡ ସେଣ୍ଟର ଉପରେ ବି ରେଡ୍। ବ୍ୟାପକ ଜୋରିମାନା ଆଦାୟ। ରାଜ୍ୟରେ ଆଉ 4 ମୁଣ୍ଡ ନେଲା କରୋନା। ଚିହ୍ନଟ ହେଲେ 543 ପଜିଟିଭ। କ୍ୱାରେଣ୍ଟିନ୍ କେନ୍ଦ୍ରରୁ 354 ଲୋକାଲ କେସ୍ 189। ସଂକ୍ରମିତଙ୍କ ସଂଖ୍ୟା 14,280କୁ ବୃଦ୍ଧି। ଗଞ୍ଜାମରୁ ସର୍ବାଧିକ 188 ଆକ୍ରାନ୍ତ ଚିହ୍ନଟ। ଅନଲାଇନରେ ହେବ ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ ନାମଲେଖା। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ପୋର୍ଟାଲ ଆରମ୍ଭ। ଭିଡ଼ ନ ଜମାଇ ରାଜ୍ୟର 103 ସ୍ୱତନ୍ତ୍ର ସ୍କୁଲ ପାଇଁ କରିପାରିବେ ଆବେଦନ। ଆଦିତ୍ୟ ଦାସ ମୃତ୍ୟୁ ଘଟଣା। ସହଯୋଗୀ ପପୁ ଓ ବିକାଶଙ୍କ ସହ 28 ଜଣଙ୍କର ବୟାନ ରେକର୍ଡ କଲା ଜିଆରପି। ଘଟଣା ଦିନ ଘରଠୁ ଷ୍ଟେସନ ପର୍ଯ୍ୟନ୍ତ ସିସିଟିଭି ଫୁଟେଜ ଜବତ। ରାତି 8ରୁ 9:30 ମଧ୍ୟରେ ଦୁର୍ଘଟଣା। ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ। ବଦଳିଲେ 6 ଜିଲ୍ଲାର ଏସ୍ପି ଓ କଟକ ଡିସିପି। ଭୁବନେଶ୍ୱର ନୂଆ ଡିସିପି ହେଲେ ଉମାଶଙ୍କର ଦାସ। ଆରକେ ଶର୍ମା ଗୁଇନ୍ଦା ନିର୍ଦ୍ଦେଶକ। ସାଗରିକା ନାଥଙ୍କୁ ସୁନ୍ଦରଗଡ଼ ଏସ୍ପି ଦାୟିତ୍ୱ।